ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କ'ଣ କରୁଛନ୍ତି? ଭଲ ଅଛନ୍ତି ନା? ଫୋନ୍ ଆସିଲା। ହ୍ୟାଲୋ, ହଁ, ହଉ ହଉ, ଆଚ୍ଛା ଆଚ୍ଛା, ଠିକ୍ ଅଛି, ହଉ। ହଁ ହଉ, 11ଟା ବେଳକୁ ତ? ହଁ ହଁ ହଁ, 11ଟା ବେଳକୁ ଯିବା ଭାରି। ହଉ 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 ହଉ। ପାଇଁ ଜଣଙ୍କୁ କହିଥିଲି ବୁଝିବା ପାଇଁ, ସେଠି ଜଣେ ସାର୍ ଆସୁଛନ୍ତି ନାହିଁ, ସେ ଫୋନ୍ କରିଥିଲେ, କହିଲେ କାଲି 11ଟା ବେଳକୁ ସାର୍ ଆସିବେ, ଯିବା। ରୋଷେଇ ବସେଇଛି। ରୋଷେଇ ଆଜି କରିଛି ମାଗୁର ମାଛ ତରକାରୀ, ଦେଖନ୍ତୁ, ଆଉ କଖାରୁ ଆଳୁ ଭଜା ଭାଜିଛି, ଯେଉଁଟାକି ଆମ ପଟେ କୁହନ୍ତି ବୋଇତାଳୁ, ଆଉ ସେଇଟା ଭାଜିଛି। ଆଉ ଝୁଡ଼ୁଙ୍ଗ ଆଳୁ ଭାଜିଲି ସକାଳେ, ଖାଇକି ଗଲେ। ପିଆଜଟା ପକାଇଦେବା ଭଜାରେ। ମୁଁ କାହିଁକିନା ପିଆଜ ସବୁବେଳେ ଭଜା ଦରସିଝା ହେଲା ପରେ ଯାଇକି ପିଆଜଟା ପକାଏ, ତା'ର ବାସ୍ନାଟା ଆଉ ଟେଷ୍ଟଟା ଅଲଗା। ମୁଁ ଫାଷ୍ଟ ପିଆଜ ପକାଏ ନାହିଁ। ଆଉ ସକାଳେ ଝୁଡ଼ୁଙ୍ଗ ଆଳୁ ଭାଜିଲି, ଭଜା ଭାଜିଲି, ସାନ ବାବା ରୁଟି ଖାଇକି ଗଲେ। ଆଉ କଲରା ଆଳୁ ଭଜା ବି ଟିକେ ଭାଜିଦେଲି। ଅଳ୍ପ ଦୁଇଟା କଲରା ଥିଲା, ତାକୁ ବାହାରିଥିଲି ଚିପ୍ସ କରିବି ବୋଲିକି, ଦେଖି ମୁଁ କହିଲି ନାଇଁ ଭାଜିଦିଏ, କାହିଁକିନା ହେଉଛି ଅଳ୍ପ ଥିଲା ତ ସେଥିପାଇଁ ଖାଲି କଲରା ଆଳୁ ଭାଜିଦେଲି। ଆଉ କଲରା ଆଳୁ ଆଉ କଖାରୁ ଭାଜିବାର ଥିଲା, ତ ସାନବି ବାବା କଖାରୁ ଖାଇବେନି, ସେଥିପାଇଁ ଖାଲି କଲରା ଆଳୁ ଭାଜିଦେଲି। ଯେହେତୁ କଲରା ଅଳ୍ପ ଥିଲା, ବୋଉ କହିଲେ ମିଶେଇକି ଭାଜିଦେ, କିନ୍ତୁ ସିଏ ଖାଇବେନି, କଖାରୁ ଖାଇବେନି, ସେଥିପାଇଁ କଖାରୁଟା ବାହାର କରିଦେଲି। ମୁଁ କହିଲି ଆମର ପରେ ଭାଜିକି ଖାଇବା, ସେଥିପାଇଁ ତାଙ୍କ ପାଇଁ ଖାଲି କଲରା ଆଳୁ ଭଜା କରିଦେଲି। ଆଉ ଝୁଡ଼ୁଙ୍ଗ ଆଳୁ ଭଜା, ମାଛ ତରକାରୀ ତାଙ୍କୁ ଦେଇଦେବି। ଆଉ ଆମେ ଆମର କଖାରୁ ଭଜା ଆଉ ମାଛ ତରକାରୀ ଆଉ ଝୁଡ଼ୁଙ୍ଗ ଆଳୁ ଭଜା ବି ଅଛି। ମାଗୁର ମାଛରୁ ମଞ୍ଜି ବାହାରିଥିଲା, ତାକୁ ବି ଭାଜିଛି, ଖାଲି ପିଆଜ ଦେଇକି କଞ୍ଚା ଲଙ୍କା ଦେଇ ତାକୁ ଭାଜିଛି। ଆଉ ଏମିତିଆ କାମ। ଆଉ ତ ବର୍ଷା ଆଜି ପ୍ରବଳ ହେଉଥିଲା ସକାଳେ, ଝିଅ ବି ସ୍କୁଲ ଯାଇପାରିଲାନି, ସିଏ ବି ଘର ଅଛି ଆଉ ସେପଟ ରୁମ୍ରେ ଅଛି। ତାକୁ ନେଇକି ଯିବି ଏବେ ଟ୍ୟୁସନ୍ ଛାଡ଼ିବା ପାଇଁ, 11ଟା ବେଳକୁ ସେ ଟ୍ୟୁସନ୍ ଯିବ। ଆଉ ଏମିତିକା ଆଉ ଆଖିଟା ଖାଲି କୁଣ୍ଡେଇ ହେଉଛି। ଗହମ ପେଶିକି ଆଣିଛି, ତାକୁ ଆହୁରି ଅଟାଟା ଚଲେଇବି, କାହିଁକିନା ସେଥିରେ ଭୁସି ବାହାରୁଛି। ନ ଚଲେଇଲେ ତା'ର ମାନେ ଅଟାଟା ମାନେ ରହିବ ଭଲ ଲାଗିବନି। ତା'ର ଯେଉଁ ବାହାରେ ଯେଉଁ ତା'ର ସବୁ ଧୋସର ଫୋସର ବାହାରେ, ସେଗୁଡ଼ା ସବୁ ରହିବ। ଆଉ ଚାଲନ୍ତୁ, ବାକି କାମ ସବୁ ସାରିଲା ପରେ ଯାଇକି ଅଟା ଚଲେଇବି। ଏବେ ଆଉ ଅଟା ଚଲେଇବିନି, ଝିଅକୁ ଟ୍ୟୁସନ୍ରେ ଛାଡ଼ିକି ଆସିକି ଚଲେଇବି। କାଲି ରାତି ମୁଁ ବି କାଲି ରାତିରେ ଠିକ୍ସେ ଶୋଇନାହିଁ। କାଲି ତାକୁ ଏତେ କାଶ ଯେ ପ୍ରବଳ କାଶ, କାଶି କାଶି ଛୁଆ ଆମର ବାନ୍ତି କରି ପକାଉଥାଏ, ଏତେ କାଶ ହେଉଥାଏ ତାକୁ। ଆଉ ତାପରେ ବି ଆଉ କ'ଣ କରିବା, ଟିକେ ଥଣ୍ଡା କାଶ ହେଇଯାଇଛି। ଆଉ ଏମିତି ସବୁ ଚାଲିଛି। ଆଉ ରୋଷେଇ କାମଟା ସରିଗଲା ପରେ ତାପରେ ସବୁ କାମ ଶେଷ। ଆଉ ସାନବି ବାବା ଖାଇକି ପଳେଇ ଯାଇଛନ୍ତି, କାହିଁକିନା ରୋଷେଇ ଆଜି ଟିକେ ଲେଟ୍ ହେଇଗଲା। ସେ 9ଟା ବେଳେ ଯିବାର ଥିଲା, 10ଟା ବେଳେ ଜଣେ ଯିବେ, ମୁଁ ତାଙ୍କ ସହିତ ଟିଫିନ୍ ପ୍ୟାକ୍ କରିଦେବି ଆଉ ତାଙ୍କୁ ଦେଇଦେବି ଟିଫିନ୍, ସେ ନେଇକି ପଳେଇଯିବେ। ଚାଲନ୍ତୁ, ବାକି କାମ ସାରେ ତାପରେ ଆପଣମାନଙ୍କ ସହିତ କଥା ଅଛି। ଭିଡ଼ିଓ ଦେଖନ୍ତୁ, ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବେ, ଆପଣ ଜଲ୍ଦି ମୋ ଭିଡ଼ିଓ ଦେଖିପାରିବେ। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ, ମୁଁ ବାକି କାମ ସାରେ ତାପରେ ଆପଣମାନଙ୍କ ସହିତ କଥା ହେବି। Bye bye. ଦେଖନ୍ତୁ, କେକ୍ ଖାଇବ ବୋଲି କାନ୍ଦିକି କେମିତି ହେଉଛି। ଆଉ ତା ବାବା ତା ପାଇଁ କେକ୍ଟା ଆଣିଛନ୍ତି, ସେଥିପାଇଁ ଲୁଚେଇ ଦେଇଥିଲେ।
କହିଲେ ନାଇଁ ମୁଁ ଆଣିନି ବୋଲି କାନ୍ଦିକି ଆଖିରେ ଲୁହ ଫୁହ ଗଡ଼େଇକି ଏମିତି ହେଉଛି। ଦେହ ତ ଏକରେ ଭଲ ନାହିଁ, ଆଉ ସେଥିରେ ପୁଣି କ'ଣ ନା କାନ୍ଦ ଯେ ଆଉ ବାବାଙ୍କୁ କାହିଁକି ଆଣୁନାହାନ୍ତି, ବାବା କାହିଁକି ଆଣୁନାହାନ୍ତି। ତ ବାବା ତାକୁ କହିଥିଲେ ଯଦି ଭଲ ମାର୍କ ରଖିବୁ ତ କ'ଣ ତୁ ଯାହା କହିବୁ ସେଇଆ ଦେବି। ସେ କହିଥିଲା ବାବା ମୋ ପାଇଁ କେକ୍ ଆଣିବେ। ଦେଖିଲା ଏଇ କେକ୍ଟା ତା ପାଇଁ ଆଣିଛନ୍ତି, ତାକୁ କ୍ଲୁଚ୍ ଦେଇଥିଲେ। ସେ କେମିତି ହେଉଛି।
ମୁଁ ଖାଇବି। ୱାହ, ପିଙ୍କ କଲର। ଏଟା କଣଟା? କଣଟା ଏଟା?
ଚେରିଟା, ଚେରିଟି। ହଁ, ଚକୋଲେଟ୍ ହେଇଥିବ। ରଖିଦେ, କାଲି ସକାଳେ ଖାଇବୁ। କାଲି ସକାଳେ ଖାଇକି ଯିବୁ।
ନେଇକି ଯିବି ନା।
ହଉ, ଖାଇଦେ। ଖାଇବୁନି? କେତେବେଳେ ଖାଇବୁ? ସକାଳୁ ଖାଇବୁ?
ନା, ସକାଳେ ନେଇକି।
ମୁଁ କହୁଛୁ ଆଲାଉ ନାହିଁ ବାହାର ଜିନିଷ।
ଆଲା ଚାଲ ଅଛି।
ହୁଁ।
କେକ୍ ଚାଲ ଥିବ ନା।
ହୁଁ।
ପୁରେଇଦେବ।
କି କାନ୍ଦ ଯେ!
ସାଙ୍ଗମାନେ, ଆପଣ ବି ଏମିତି କାନ୍ଦନ୍ତି?
ହୁଁ। ସାଙ୍ଗମାନେ, ଦେହ ଭଲ ନା, ଖାଲି କାଶ ଖାଇ ଖାଇ ଲାଗୁଛି। ମୁଁ ମେଡ଼ିସିନ ଆଣିକି ଦେଲି।
ଟେଷ୍ଟି।
ଟେଷ୍ଟି ନା। ସବୁବେଳେ ଏମିତି ଭଲ ମାର୍କ ରଖିବାକୁ ପଡ଼ିବ।
ନାଇଁ।
ଖାଲି ଦିନେ ରଖିଦେଲେ ହେବନି, ଗୋଟେ ଥର ରଖିଦେଲେ ହେବନି, ସବୁ ଏକ୍ଜାମରେ ଏମିତି ଭଲ ମାର୍କ ରଖିବାକୁ ପଡ଼ିବ। ଏଥର 3 ମାର୍କ କଟିଗଲା, ଆର ପରୀକ୍ଷା ଯେମିତି ଗୋଟେ ମାର୍କ କଟିବନି।
କାଟିଦେବି 3 ମାର୍କ।
ଆଉ କିଛି ଦେବେନି, ଖାଲି ଏମିତି ଖାଲି ବିଧା ଏମିତି ଛେଚା ଦିଆହେବ, ଛେଚା ଖାଲି ଦିଆଯିବ ଯେତେ। ହଉ, ଚାଲ ଚାଲ, ଖାଇବ ଚାଲ। ଝିଅ ଏଠି ଲୁଣି ପାଣି କୁଳି କରୁଛି। ଡକ୍ଟର କହିଥିଲେ ଲୁଣି ପାଣି ଗାର୍ଗଲିଂ କରିବା ପାଇଁ। ଏମିତି କରୁନୁ। ସ୍କୁଲ ଯାଇନାହିଁ, କେତେ ବର୍ଷା ହେଉଛି। ଦୁଇରେ ତାକୁ ଟିକେ କାଶ ଅଧିକା ହେଲା ରାତିରେ। ଲୁଣି ପାଣି କରିବାକୁ ବାପ ଝିଅଙ୍କୁ ଭାରି କଷ୍ଟ। ବାବାଙ୍କୁ, ତା ବାବାଙ୍କୁ ଦେଇଛି ଜବରଦସ୍ତ କରିବା ପାଇଁ, କର ତମେ ଲୁଣି ପାଣି। ଲୁଣି ପାଣି କରିବେନି। କେମିତି ହେଉଛି ସେ ଲୁଣି ପାଣି ଟିକେ କରିପାରୁନି। ଆଉ ଟିକେ କର, ଆରେ ଆଉ ଦି ଢୋକ କର, ଆଉ ଦି ଢୋକ କର। ଭଲସେ ତଣ୍ଟି ପାଖକୁ ନେଇ କରୁନୁ। କଫ ବାହାରୁଛି ଟି। ଯେତିକି କପଡ଼ା ଅଛି, ବେଡ଼ସିଟ୍ ଯେତିକି ଅଛି ସଫା କରିବାର, ବର୍ଷା ଆଉ ତ ସଫା କରି ହେଉନାହିଁ। 2, 3, 4, 5 ଖଣ୍ଡ ବେଡ଼ସିଟ୍ ଅଛି। ଆଉ ଏତିକି ବାଲ୍ଟି ପୁରା ସାର୍ଟ ପ୍ୟାଣ୍ଟ ସବୁ ଅଛି, ସଫା କରିବି, ମେସିନ୍ରେ ପକାଇଦେବି। ପାଗ ଟିକେ ଏମିତି କରିଛି, ଭାବୁଛି ଶୁଖେଇଦେବି, ଦେଖିବା ସଫା କରିଦିଏ, ତାପରେ ଦେଖାଯାଉ କେତେ ବାଟ କ'ଣ ଯାଉଛି। ଏଇ ରେଷ୍ଟ ବି ଟିକେ ନାହିଁ। ବର୍ଷା ଆଜି ଯେତେ ଜୋର ଖରା କରିଥିଲା ସକାଳେ, ଏତେ ଗରମ ଥିଲା ଯେ ସକାଳେ ପାୱାର କଟ୍ କରିଦେଇଥିଲା। ଆସିଲା 2:30ରେ ଆସିଲା କରେଣ୍ଟ, 10ଟାରେ ଗଲା, 2:30ରେ ଆସିଲା। ଆଉ ବହୁତ ଗରମ ହେଉଥିଲା, ପ୍ରବଳ ଖରା କରିଥିଲା। ତାପରେ ପୁଣି 4ଟା 4:30ଠୁ ପୁଣି ବର୍ଷା, ପ୍ରବଳ ବର୍ଷା। ଏଠି ଆସି ଝିଅକୁ ନେଇକି ଯାଇଥିଲି ମେଡ଼ିକାଲ, ତାକୁ ଟିକେ ଦେଖେଇକି ଆଣିଲି, କାହିଁକିନା ଥଣ୍ଡା କାଶ ତାକୁ ହେଉଛି, ଛାଡ଼ୁନାହିଁ। ଆଉ ଛୋଟ ପିଲାମାନଙ୍କୁ ତ କହିକି ମେଡ଼ିସିନ ଦେବାଟା ଠିକ୍ ନୁହଁ, ଆଉ ସେଥିପାଇଁ ତାକୁ ଟିକେ ନେଇଯାଇଥିଲି ଡକ୍ଟର ପାଖକୁ, ତାକୁ ତା ପାଇଁ ମେଡ଼ିସିନ ନେଇକି ଆସିଲି। ଏବେ ଜଷ୍ଟ ଆସିକି ଝିଅର ଟିକେ ପାଠପଢ଼ା କରିକି ତାପରେ ସେ ମ୍ୟାଡ଼ାମ୍ ଯିଏ ଦେଖୁଛନ୍ତି, ସନ୍ଧ୍ୟାରେ ହିଁ ଦେଖୁଛନ୍ତି, ଆଉ ଦିନରେ ଦେଖୁନାହାନ୍ତି। ତାକୁ ଡକ୍ଟର ଦେଖେଇକି ଆସିକି ତାର ସ୍କୁଲ ହୋମୱାର୍କ ସବୁ କଲି। କରିସାରିକି ତାପରେ ଏବେ ଆସିଲି ରୋଷେଇ କରିବାକୁ। ଏଠି ଝିଅକୁ ପଚାରିଲି, ମାମା ତୁ କ'ଣ ଖାଇବୁ କହ? କହିଲା ସୋୟାବିନ୍ ତରକାରୀ। ତାର ତ ସୋୟାବିନ୍ ତରକାରୀ ଫେଭରେଟ୍, ସେଥିପାଇଁ ସୋୟାବିନ୍ ତରକାରୀ ତାକୁ କରିବି, ଭାଜିଦେବି। ଆଉ ରୁଟି କରିଦେଇଛି, ଆଉ ତା ବାବାଙ୍କ ପାଇଁ ସନ୍ତୁଳା ଏଠି ମୁଁ କରିଦେଇଛି। ସିଏ ତ ସବୁଦିନ ରାତିରେ ସନ୍ତୁଳା ହିଁ ଖାଆନ୍ତି। ଆଉ ବହୁତ ବି ଗରମ ବି ପ୍ରବଳ ହେଉଛି, ଦେଖିପାରୁଥିବେ କେମିତି ଝାଳ ବୋହୁଛି ମୋ ଦେହରୁ। ରେଷ୍ଟ ଟିକେ ହିଁ ନାହିଁ। ଯାଉଛି ଫଟାଫଟ କାମ ସାରିଦେଇକି, ଆଉ କାମ ସାରିଦେଇକି ଟିକେ ବସିବି, 10-15 ମିନିଟ୍ ବସିବି, ତାପରେ ଯାଇକି ଭଲ ଲାଗିବ। ତା ବାବାଙ୍କୁ ଯାହା ଟିକେ ଥଣ୍ଡା ଛାଡ଼ିଗଲା, ମେଡ଼ିସିନ ଆଣିକି ଦେଇଥିଲି, ଯାହା ହଉ ଛାଡ଼ିଗଲା ଥଣ୍ଡା। ଆଉ ଝିଅକୁ ଗୋଟେ ଥଣ୍ଡା ନାହିଁ ଏତେ, କିନ୍ତୁ କାଶଟା ପ୍ରବଳ ହେଉଛି, ଛୋଟ ପିଲା ନା, ଆଉ କାଶଟା ପ୍ରବଳ ହେଉଛି, କାଶି କାଶି ବାନ୍ତି କରି ପକାଉଛି, ଯାହା ଖାଉଛି ବାନ୍ତି କରି ପକାଉଛି। ମୁଁ କହିଲି ନାଇଁ, ତାକୁ ଗୋଟେ ଡକ୍ଟର ଦେଖେଇଦେବା। ଡକ୍ଟର ଦେଖେଇଦେଲେ ମେଡ଼ିସିନ ଟିକେ ଖାଇଲେ ଭଲ ହେଇଯିବ। ଆଉ ଯାହା ହଉ ତାକୁ ନେଇକି ଦେଖେଇକି ଆଜି ଆଣିଲି। ଆଉ ଏମିତିଆ ସବୁ ଚାଲିଛି, କ'ଣ କରିବି। ଆଉ ମୁଁ ରୋଷେଇ ସାରେ, ଆଉ ସାରେ କ'ଣ, ଆଉ ତ ଆଉ ମାନେ ଆଉ ପେସେନ୍ସ ନାହିଁ ଆଉ କଥା ହେବା ପାଇଁ। ହେଲେ କେମିତି ଖାଲି ରୋଷେଇ କରିଦେଇକି ଖାଇବାକୁ ଦେଇଦେଇକି କାମ ସାରିକି ଶୋଇବାର ଅଛି। ଆଉ ଦ୍ୱିପହରେ ବି ଶୋଇ ହେଲାନି, ଲାଇନ୍ ତ ଆସିଲା 2:30ରେ, ଆଉ ଶୋଇ ହେଲାନି। ଟିକେ ସମୟ ଖାଲି ଗଡ଼ିଥିଲି, ନିଦ ହେଲା ନାହିଁ, ଟିକେ ସମୟ ଗଡ଼ିଥିଲି। ତାପରେ ଝିଅ ଦେହଟା ଖାଲି ସିଏ ଖାଲି କାଶୁଛି, ତାକୁ ଶୋଇଲା ବେଳକୁ ଅଧିକ କାଶ ହେଉଛି, ସେଥିପାଇଁ ଆଉ ସିଏ ବି ଶୋଇପାରିଲାନି, ମୁଁ ବି ଶୋଇପାରିଲିନି। ଆଉ ତାପରେ ଡକ୍ଟର ପାଖକୁ ନେଇକି ଯିବାର ଥିଲା, ସେଠି ଯାଇକି ପୁଣି ଆଗେ ପୁଣି ଯାଇକି ସିରିଏଲ୍ ରହିବାର ଥିଲା। ସେଥିପାଇଁ ତାଙ୍କର କିଛି ନମ୍ବର ଫମ୍ବର କିଛି ନାହିଁ, ଯିଏ ଫାଷ୍ଟ ଯିବେ ସିଏ ଦେଖେଇବ, ସିରିଏଲ୍ ଅନୁସାରେ ଯିଏ ଯିବା ସିରିଏଲ୍ ଅନୁସାରେ ଡକ୍ଟର ଦେଖେଇବେ। ଆଉ ସେଥିପାଇଁ ମୋତେ ଟିକେ ଆଗୁଆ ଯିବାକୁ ପଡ଼ିଲା, କାହିଁକିନା ମୁଁ ବହୁତ ବାଟରୁ ଯାଉଛି ନା, ସିଏ ପୋଖରୀପୁଟରେ ଦେଖୁଛନ୍ତି, ମୁଁ ଓଲ୍ଡ ଟାଉନ୍ରୁ ପୁଣି ପୋଖରୀପୁଟ ଯିବି, ଆଉ ସେଥିପାଇଁ ମୋତେ ଆଗେ ଯିବାକୁ ପଡ଼ିଲା। ମୁଁ ଆଗେ ଯାଇକି ସିରିଏଲ୍ ଅନୁସାରେ ବସିବାର ଥିଲା, ଆଉ ସେଠି ଦେଖେଇଲି, ଆଉ ଭଲ ଡକ୍ଟର ସିଏ। ଆଉ ଚାଲନ୍ତୁ କାମ ସାରେ, ତାପରେ କାମ ସାରେ ପୁଣି କାଲି ଦେଖାହେବ। Bye bye, good night. ଆଉ ଆପଣମାନେ ନିଜର ଯତ୍ନ ନିଅନ୍ତୁ। ଆଜି ପାଇଁ ଏତିକି ରହିଲେ, ନମସ୍କାର।